ରାୟଗଡ଼ା ଗୁଣୁପୁର ତରାମାଳ ଗାଁରେ ହାତୀ ଉପଦ୍ରବ। କିଛିଦିନ ହେଲା ଉପଦ୍ରବ ଚଳାଇଛନ୍ତି 6 ଟିକିଆ ହାତୀପଲ। ହାତୀପଲରେ 3ଟି ବଡ଼ ହାତୀ ଥିବାବେଳେ 3ଟି ଛୁଆ ହାତୀ ରହିଛନ୍ତି। କିଛିଦିନ ହେବ ପଦ୍ମପୁର ଗୁଣୁପୁର ସୀମାନ୍ତ ବନାଞ୍ଚଳରେ ହାତୀ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ହାତୀପଲ କପା ଏବଂ କାନ୍ଦୁଲ ଫସଲ ନଷ୍ଟ କରିଥିବାର ଅଭିଯୋଗ ହୋଇଛି। ବନ ବିଭାଗ ତୁରନ୍ତ ହାତୀ ଘଉଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାୟଗଡ଼ା ଗୁଣୁପୁର ତରାମାଳ ଗାଁରେ ହାତୀ ଉପଦ୍ରବ। କିଛିଦିନ ହେଲା ଉପଦ୍ରବ ଚଳାଇଛନ୍ତି 6 ଟିକିଆ ହାତୀପଲ। ହାତୀପଲରେ 3ଟି ବଡ଼ ହାତୀ ଥିବାବେଳେ 3ଟି ଛୁଆ ହାତୀ ରହିଛନ୍ତି। କିଛିଦିନ ହେବ ପଦ୍ମପୁର ଗୁଣୁପୁର ସୀମାନ୍ତ ବନାଞ୍ଚଳରେ ହାତୀ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ହାତୀପଲ କପା ଏବଂ କାନ୍ଦୁଲ ଫସଲ ନଷ୍ଟ କରିଥିବାର ଅଭିଯୋଗ ହୋଇଛି। ବନ ବିଭାଗ ତୁରନ୍ତ ହାତୀ ଘଉଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।